ତମେ ଫିଟିକି ଦେଇଛ ନାଇଁ କି?
ଅପରୂପ ଏ ସୁଯୋଗ ସାଧାରଣକୁ ଅସାଧାରଣ ପରିଣତ କରିବା ପାଇଁ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ।
ସେଇ ରଥ ପରିକ୍ରମା ପାଇବାରେ ଯେଉଁ ଭକ୍ତମାନେ ଗୁରୁ ହେଉଛନ୍ତି, ଯେଉଁ ଭକ୍ତମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଭକ୍ତମାନଙ୍କର ପାଖରେ
ମୁଁ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀ ରାଜେନ୍ଦ୍ର ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଜଗନ୍ନାଥଙ୍କ ରଥ ଉପରକୁ ଆସିବେ। ମୁଁ ଆରକ୍ଷୀ ମୁଖ୍ୟ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଉତ୍ପଳ କେଶରୀ ଦାସ ମହୋଦୟ।
2 ବର୍ଷ ପରେ ଆମର ପୁଣି ଥରେ ରଥଯାତ୍ରା ହେଉଛି ଆଉ ବଡ଼ଦାଣ୍ଡରେ ପୁଣି ଥରେ ତିନୋଟି ରଥ ଗଡ଼ୁଛି। ସେଥିପାଇଁ ଆମମାନଙ୍କ ଭିତରେ ଗୋଟେ ଅଦମ୍ୟ ଆଗ୍ରହ, ଉତ୍ସାହ ସୃଷ୍ଟି ହେଇଛି। ଆପଣମାନେ ଜାଣିଛନ୍ତି ଯେ ମା ସୁଭଦ୍ରାଙ୍କ ରଥକୁ ଏଇଠି ମହିଳାମାନେ ହିଁ ଟାଣନ୍ତି, ଆଦିବାସୀ, ଅଣ ଆଦିବାସୀ ମହିଳାମାନେ ଟାଣନ୍ତି। ତେଣୁ ଆଜି ପୁଣି ଥରେ ରଥକୁ ମହିଳାମାନେ ଟାଣି ଟାଣି ନେବେ। ଖାଲି ଗୋଟିଏ ଦୁଃଖ ରହିଲା ଯେ ଯେଉଁ ପହଣ୍ଡି କରୁଥିଲେ ମାଆଙ୍କୁ ମହିଳାମାନେ, ଆଉ ଯେଉଁ ଡାହୁକ ଭାବରେ ଦୁଇ ଜଣ ମହିଳା ଚମତ୍କାର ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଥିଲେ, ସେଇ ପରମ୍ପରା କୌଣସି କାରଣବଶତଃ ଏଇ ବର୍ଷ ବନ୍ଦ ହେଇଛି। ଆଶା କରିବୁ ଆସନ୍ତା ବର୍ଷ ପୁଣି ଥରେ ସେମାନଙ୍କୁ ଆମେ ଏଠି ଦେଖିବାକୁ ପାଇବୁ। ଆଉ କିନ୍ତୁ ମହିଳାମାନେ ମାଆଙ୍କ ରଥ ଟାଣିବେ। ଆଉ ଯେଉଁ ଆଦିବାସୀ ପରମ୍ପରା କ୍ରମେ ବର୍ତ୍ତମାନ ସବୁ ନାୟକମାନଙ୍କୁ, ଗାଁ ନାୟକମାନଙ୍କର ଶିରପା ବନ୍ଧା ହେବ ଏବଂ ଠାକୁରଙ୍କର ପ୍ରଥମ ଭୋଗ ଭାବରେ ଆଦିବାସୀମାନଙ୍କ ଗାଁରୁ ଆସିଥିବା ବ୍ୟବହାର, ପନିପରିବା, ଫଳମୂଳ ସବୁକିଛି ଠାକୁରଙ୍କ ପାଖରେ ଭୋଗ ଲାଗି ହେବ। ଏବଂ ତାପରେ ଆଦିବାସୀ ଗ୍ରାମର ତିନି ରଥରେ ତିନୋଟି ନାୟକ ସେମାନେ ଆସିକି ଛେରା ପହଁରା କରିବେ। ଛେରା ପହଁରା କଲା ପରେ ଆଜି ପୁଣି ପୂର୍ବ ଭଳି ପ୍ରବଳ ଉତ୍ସାହ ଆବେଗର ସହିତ ଭକ୍ତମାନେ ରଥକୁ ନେଇଯିବେ ଗୁଣ୍ଡିଚା ଘରକୁ ଟାଣି ଟାଣି।